ଅବାଧରେ ଚାଲିଛି ଜଙ୍ଗଲରେ ଗଛ କଟା, ଶୋଇଛି ବନ ବିଭାଗ, ବଢୁଛି ପ୍ରଦୂଷଣ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବନ ବିଭାଗ ଅଧୀନ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ। ପ୍ରତ୍ୟେକ ଦିନ କୁଳଟିଆ ସଂରକ୍ଷିତ ଜଙ୍ଗଲରୁ ଶହ ଶହ ସଂଖ୍ୟାରେ ନିକଟସ୍ଥ ଗ୍ରାମବାସୀ ଜଙ୍ଗଲରେ ପଶି ନିୟମିତ ଭାବେ ଶାଳ, ପିଆଶାଳ ଓ ବହୁ ନାମୀ ଦାମୀ ଗଛ କାଟି ଅବାଧରେ ନେଇଯାଉଛନ୍ତି। ବନ ବିଭାଗ ସଂରକ୍ଷିତ ଅଞ୍ଚଳର ବେତେଇ, ପିଣ୍ଡାବସା, ଗଜା ଆମ୍ବ, ପଇଡ଼ଝର, ପାଣ୍ଡବଘେରା, ଚିଞ୍ଚଣା ସମେତ ବିଭିନ୍ନ ଅଞ୍ଚଳରେ ଦିନ ଦ୍ୱିପହରରେ ଗଛଗୁଡ଼ିକ କଟା ଚାଲିଛି। ସମ୍ପୃକ୍ତ ଅଞ୍ଚଳର ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ କରୁଛନ୍ତି କ'ଣ, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କରୋନା ମହାମାରୀର ଏଭଳି ପରିସ୍ଥିତିରେ ଶୋଇଛି ବନ ବିଭାଗ। ବରିଷ୍ଠ ଆଇନଜୀବୀମାନେ କହିଛନ୍ତି, ଅବାଧରେ ଗଛ କଟା ଚାଲିଛି। ବନ ବିଭାଗର ଜଙ୍ଗଲ ମାଫିଆଙ୍କ ଅସାଧୁ ମେଣ୍ଟରେ ଜଙ୍ଗଲ ସଫା ହେବାରେ ଲାଗିଛି। ତେବେ ଆମ ପ୍ରତିନିଧି ଭେଟିଥିଲେ ଏ ବିଷୟରେ ଔପଦା ରେଞ୍ଜର ବବିତା ସରେନଙ୍କୁ, କିନ୍ତୁ ଏ ବିଷୟରେ କ୍ୟାମେରା ସାମ୍ନାରେ କିଛି କହିବାକୁ ରୋକଠୋକ ମନା କରିଥିଲେ। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।